ଉଡ଼ିଗଲା ଗାଡ଼ି।
ଉଡ଼ିଗଲା।
ଆକ୍ସିଡେଣ୍ଟ ହେଇଗଲା।
ପ୍ରାଚୀ, ହାଇ କର।
ଭିଡିଓ ଏଇନା।
ପାଟି କରି କହୁନୁ।
ହାଏ।
Hello everyone, good evening, welcome back to the vlog. ଏବେ ପଳେଇ ଆସିଛୁ ଆମେ ଆମ ଘରକୁ। ଆଜି ଆମେ ଆମ ଘରେ ଗେଷ୍ଟ ହେଇଯିବୁ, ସାଙ୍ଗରେ ରୁଚି ବି ଆସିଛି। ତମ ଘର ଏଟା ଆମ ଘର କ'ଣ? ଆଉ ସେପଟେ ଭାଉଜ କ'ଣ କାମ କରୁଛନ୍ତି, ଭାଇ ମଟନ୍ ଆଜି ବନଉଛି, ଆଉ ମୁଁ ଏବେ ଏଇଠି ବସିକି ମୋର ଗ୍ରୀନ୍ ଟି ପିଉଛି। କି ଆଉ ପ୍ରାଚୀ ତାର ଏଇଠି ଖେଳୁଛନ୍ତି। ଏପଟେ ରୁଚି। ତ ଆମେ ପୁରାପୁରି ସମସ୍ତେ ପଳେଇ ଆସିଛୁ ଏଠିକି। ଇଏ ଅଫିସରୁ ଡାଇରେକ୍ଟ ଏଠିକି ପଳେଇ ଆସି, ତ ଆମେ ଆଗ ପଳେଇ ଆସିଛୁ। ଦେଖି ମଟନ୍ ନାଇଁ, ଦେଖି ଟିକେ ଦେଖୁନୁ। ମ୍ୟାରିନେସନ୍ ହେଇକି ପୁରା ଥୁଆ ହେଇଛି। କ'ଣ କ'ଣ ଭାଇ ଏଥିରେ ମ୍ୟାରିନେସନ୍ କଲୁ?
ଏଇ ଯୋଉ ଗୋଟା ମସଲା, ସେଇ ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ।
ସବୁ ପଡ଼ିଗଲା।
ସବୁ ବସେଇ ଦେଇଛି।
ଆଜି ପୁରା ଆମର ମିଟି ଭାଇ ସ୍ପେଶିଆଲ ମଟନ୍ କରି ବନିବ। ଏଇଟା କ'ଣ ଜାଇଫଳ? ଏଇଟା କୋଉଥିରେ ପକେଇବୁ? ମାନେ ତେଲ ଗରମ ହେଲା ପରେ ପଡ଼ିବ। ତେଲ ଗରମ ହେଲା ପରେ ପଡ଼ିବ ତେଜପତ୍ର, ଗୋଟା ମସଲା, ସେଥିରେ ଟିକେ ଜାଇଫଳ ବି କାଟିକି ଆଡ଼୍ କରୁଛି ଭାଇ। ଭାଇ, ଏଇଟା କ'ଣ ସାହା ଜିରା ନା ନର୍ମାଲ ଜିରା?
ନର୍ମାଲ ଜିରା, ସାଜିରା ମିକ୍ସ।
ଆଉ ଡାଲଚିନି। ଭାଇ, ଏପଟେ ଇଏ ତାତିଗଲାଣି, ତେଲ ପକା। ଏଟା ଲଗା। ଏଇଟା ବି କେତେଟା ପିଆଜ କଟା ହେଇଥିଲା? ଆମର 2 କେଜି ମଟନ୍, କଟା ପିଆଜ ଚାରିଟା ପଡ଼ିଲା ଆଉ ମ୍ୟାରିନେସନ୍ରେ ତିନିଟା କଟା ହେଇକି ବଟା ହେଇଛି। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଭାଇ ଏଥିରେ ଟିକେ ଲୁଣ ପକାଉଛି। 2 ସ୍ପୁନ୍ ଲୁଣ ଆଡ଼୍ କଲା। ଏବେ ପିଆଜ ଭଲ ଭାବରେ ସଫ୍ଟ ହେଇଗଲାଣି। ଏଇଠି ଅଦା, ରସୁଣ, ପିଆଜର ପେଷ୍ଟ ପଡ଼ୁଛି। 3 ଚାମଚ ଏବେ ଅଦା, ରସୁଣ, ପିଆଜର ପେଷ୍ଟ ପଡ଼ିଲା ଆଉ ମ୍ୟାରିନେସନ୍ କରିକି ଗୋଳେଇ ହେଇକି ରଖାହେଇଥିଲା। ମସଲା ବାସ୍ନା ହେଲାଣି ଟିକେ। ଲଙ୍କାଗୁଣ୍ଡ ମାନେ କଲର୍ ହବ ନା ରାଗ ବି ହବ ନା କଲର୍ ହବ ନା?
କଣ?
କ'ଣ ନେଇଗଲା? ମସ୍ତ ବାଲା କଲର୍ ଆସିଗଲା। ମସଲା ତଳେ ଲାଗିଯିବ ବୋଲି ଟିକେ ନା ପାଣି ଆଡ଼୍ କରାହେଲା।
ତୁ ଏଠି ଦିନ ଯାକ ରାନ୍ଧିବ, ଏଠି ସିଝିବ ଘରେ।
ହଁ।
ଆଉ ଟିକେ କରିଦେଲେ ହବନି।
ମସଲା ବାସ୍ନା ଆସିଲାଣି। ଭାଉଜ, ଶୁଙ୍ଘିଲ, ବାସ୍ନା ଗଲାଣି କି ନାହିଁ? ବାସ୍ନା ହେଲାଣି କି ନାହିଁ? କ'ଣ?
ମସଲା ବାସ୍ନା ହଉଛି।
ହଁ, ମସଲା ଏବେ ଭଲ ଭାବରେ ହେଇଗଲା। ଏବେ ଏଇଠି ମଟନକୁ ପକାଉଛୁ। ମଟନକୁ ଆଗରୁ ପ୍ରଥମରୁ ମ୍ୟାରିନେସନ୍ କରାହେଇଯାଇଥିଲା। ସେଥିରେ ଗୋଟା ମସଲା ସବୁ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ତା ସହିତ ପିଆଜ ପେଷ୍ଟ ସବୁ ଏକାଥିରେ ମିଶେଇକି ମ୍ୟାରିନେସନ୍ କରାଯାଇଥିଲା। କେତେ ସମୟ ଭାଇ ରଖା ହେଲାଣି ମ୍ୟାରିନେସନ୍ କରିକି?
3 ଘଣ୍ଟା।
ପୁରା 2-3 ଆୱାର୍ସ ପୁରାପୁରି ମ୍ୟାରିନେସନ୍ କରିକି ଏଟାକୁ ରଖାହେଇଛି ଆଉ ଏବେ ଏଇଟା ପଡ଼ିଲା।
ଘଣ୍ଟେ ହବ ବାହାରେ ଥିଲା, ତାପରେ ଫ୍ରିଜ୍।
ଏବେ ୟାକୁ ଆମେ କଭର୍ କରିକି କୁକ୍ କରିବା। 10 ମିନିଟ୍ 10 ମିନିଟ୍ ଗ୍ୟାପ୍ରେ ଭାଇ ଏଠି ମଟନକୁ ଘାଣ୍ଟି ଦେଉଛି।
କଭର କରି ବାହାର କରିଦେ।
ଟିକେ କହିଦିଅ ତମେ ଗୀତ ରହ, ତମ କ୍ଷୀର ଇଏ ଦଉଛି। ଖାଲି ବ୍ଲୁଟୁଥ୍ ଅନ୍ କରିଦେଲେ ଏଇଟା ବାଜିବ ନା କେମିତି କ'ଣ ତା ସିଷ୍ଟମରେ?
ଏବେ ମଟନରେ ଆଳୁ ପଡ଼ିଲା, ତାକୁ ଆଉ ଟିକେ ଭଲ ଭାବରେ କଷା ହେବ।
ହୁଇସିଲ୍ ଦିଆ ହବନି ନା, ବହୁତ ସମୟ
ହୁଁ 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 ଏଇଟା ଭାଇ କେତେଟା? ତିନିଟା ବଡ଼ ବଡ଼?
ତିନିଟା।
ଏବେ ଏଥିରେ ତିନିଟା ବଡ଼ ବଡ଼ ଟମାଟୋ ପଡ଼ିଲା। କଭର କରିଦେବା। ପ୍ରାଚୀ ଏଇଠି ପଣ୍ଡିତ ହେଉଛି।
ଇ ସେ ଇମଲି, ଇ ସେ ଇକ୍।
ଯେତେବେଳେ ଗହଳି ହେଇଥିବ ପ୍ରାଚୀ, ତୁ ପାଠ ପଢ଼ିବୁ। ପାଣି କମେଇ ଦେଲୁ ଭାଇ। ଏଇଟା ହେଉଛି ଗୋଟେ ସର୍ଟକଟ୍ ପ୍ରୋସେସ୍ ଗରମ ପାଣି ଦେବାର।
5 ମିନିଟ୍। ଗରମ ହେଇଗଲା ପାଣି, ସେପଟେ ଟିକେ ଦେଇଦେଲେ ସେ 5 ମିନିଟ୍ ହେଇଗଲେ ଗରମ ହେଇଯିବ।
ତାପରେ ଏଇଠି ଏମିତି ଟେକିକି ଢାଳିଦେବା କଥା ଆଉ।
ହଁ, ସେ ଢାଳି ହେଇଯିବ। ଆଉ ଟିକେ ଖାଲୁଆ ଥିଲେ ଆଉ ଟିକେ ଭଲ ହବ।
ଆଉ ଖାଲୁଆ।
ଟିକେ ତ ଥାଏ ନା, ସେଇଟା ଦେବେ।
ବେଶୀ ପାଣି ଦେଲେ ଗରମ ହବ, ଟାଇମ୍ ଲାଗିବ। କମ୍ ପାଣି ନା ସେଟା ଶୀଘ୍ର ଗରମ।
ଏବେ ପୁରାପୁରି ମଟନ୍ ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ଗରମ ପାଣି ଦେଉଛୁ। ମଟନକୁ ଡିସ୍ରେ କରାହେଲା, ସେଥିପାଇଁ 3 ଘଣ୍ଟା ପୁରାପୁରି ଲାଗିଲା ଆମକୁ କରିବା ପାଇଁ। 3 ଘଣ୍ଟା। ଏବେ ମେଜରମେଣ୍ଟ ହିସାବରେ ଗରମ ପାଣି ଦେଇଦେଲି। ମସ୍ତ ବାଲା କଲର୍ ଆସିଛି। କଭର୍ କରିକି କୁକ୍ କରିଦେବା ଏବେ।
ଆଉ ପାଣି ଦେବା?
ନା, ସେତିକି ଥାଉ। ହାଡ଼ ଛାଡ଼ି ଯାଉଛି ମାନେ ସିଝିଛି।
ଆଉ କିଛି ସିଝିବ।
ହଁ, ଥଣ୍ଡା ହଉ ଟିକେ। ନାଇଁ, ତମେ ଆଗ ଟେଷ୍ଟ କରିକି କୁହ।
ପୁଣି କଣ ହେଲା?
ଏ ଚାଉଳ କଣ ନଉଛି ସେ?
ବଲ୍ ନେଇଯାଉଛି।
ବଲ୍ କୋଉଠି ପାଇଗଲୁ?
ହଉ, ଲାଇଟ୍ ଲଗା। ହଁ, ସେ ହଉ, ଲାଇଟ୍ ଲଗା।
ପାଣି।
କ'ଣ ହେଇଛି? ସିଝିଛି? ସିଝିଗଲାଣି। କୁକି, କ'ଣ ହେଇଛି?
ମାଛ ଭଜା, ଚିଙ୍ଗୁଡ଼ି ଗୁଡ଼ାଏ ଖାଇଛି।
ହୁଁ।
ସିଝି କଣ କରୁଛୁ?
ଧନିଆ ପତ୍ର ଆଉ ଗରମ ମସଲା, ହୋମମେଡ୍ ଗରମ ମସଲା ଫ୍ରେଶଲି ଏବେ କୁଟା ହେଲା। ତା ଉପରେ ଟିକେ ଧନିଆ ପତ୍ର।
ଗରମ ମସଲା ଫ୍ଲେଭରଟା
9:30 ହେଲାଣି ଆଉ ତିନିଟା।
ମୁଁ ପଳେଇ ଆସିବୁନି।
10 ମିନିଟ୍। 86 ହେଇଯାଉଛି ନା?
ସେ ଦି ଜଣ କୁଆଡ଼େ ଗଲେ? କ'ଣ କରୁଛ ତମେ ତିନି ଜଣ ଏଠି? ମାଛ ଦେଖୁଛୁ ଅନ୍ଧାରରେ ମରେ ଦେଖାଯାଉଛି, ଉପରେ ଉପରେ ନାଲିଆ ନାଲିଆ ଦେଖାଯାଉଛି। କାଇଁ? ହୁଁ।
ଗୋଟେ ବଡ଼ଟେ ଥିଲା, କେଡ଼ିକିଟେ ଅଛି ଦେଖିଲ।
ଥଣ୍ଡା ପାଗ ଅଛି, ଏଟା ଡାଳ କଲି।
ପୁରା ସାଇଡ୍।
ଏଇଟା ବି ଥଣ୍ଡା ଅଛି।
ନାଇଁ, ରାତିରେ
ହଉନି। ଆଜି କଣ ବର୍ଷା ହେଲା? ଆଜି ଖାଲି ଖରା ହେଇଛି, ଗରମ ଖାଲି ଗୁଳୁଗୁଳି ହେଇଛି।
ଯଦି ବର୍ଷା ହବ ସକାଳୁ।
ମତେ ବସିବାକୁ ଦଉନି।
ବସୁନୁ ତ ଆମର ଏଠି।
ନା, ମୁଁ ବସି ପାରୁନି।
କୋଉଠି ବସିବୁ?
ସାଇକେଲ।
ସାଇକେଲ କ'ଣ ବସିବା ଦରକାର? ଗୋଟେ ଚାଲୁ ତାର ଚକୋଲେଟଟା ଭଲ ଲାଗୁଛି।
ଖାଇଯାଅ।
ଖାଇସାରିଲା ପରେ ଆଇସ୍କ୍ରିମ୍ ମାଡ଼ ହେଉଛି ଏବେ। ଭାଉଜ ତୁ ଦେଖି ଦେଖା, ଭାଇ ଦେଖା, ଲିଠେ ତୋର ଦେଖା।
ବଡ଼ ବଡ଼ ସବୁ ଦେଇଦେଲେ ସେଇଠି। ଏ ଚକୋଲେଟଟା ଭଲ ଲାଗୁଛି।
ମୋର ଏଇଟା ଖାଇଚାଲ।
ଆସ ହରିଆ।
ଯିଏ ନ ଖାଇ ତ ଛଡ଼େଇ ଖାଇଦେବି।
ଏଇଟା ସନି ଦେଇଛନ୍ତି।
ଖାଉଛନ୍ତି।
ସେଠି କ୍ୟାମେଲ ବାଲା ମିଟ୍ ଖାଏଗା।
ଚକୁଳି ଚିତ୍ର ତ ଭଲ ଲାଗୁଛି ଆଉ।
ସାଇଡ୍ ସେ ଆସିବେ।
ବାଏ ବାଏ।
ବାଏ ବାଏ।
ହେଲା।
ହଁ, ହେଲା।
ତାଙ୍କ ନା।
ଧନ, ବାଏ କର। ତୁ ତ ଆସୁଛୁ। Bye bye.
ଯା, ଆଉ ଆସିବୁନି, ଯା।
ଏବେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। Thank you for watching my channel. Bye bye.